ମନ୍ତ୍ରୀ ଅରୁଣ ସାହୁ ଛିଡ଼ା ହୋଇଛନ୍ତି ଆହାର କେନ୍ଦ୍ରରେ। ବଢ଼ାଇ ଦେଲେ 5 ଟଙ୍କିଆ ଟିକଟ, ବଢ଼ା ହେଲା ଆହାର। ହାତରେ ଟିକେ ଭାତକୁ ସଜେଇଲେ। ତୁନି ତୁନି ଧୀର ସ୍ଥିର ମନରେ ଆସି ଆହାର ପିଣ୍ଡାରେ ବସିଲେ। ପାଖରେ ଆଉ ଜଣେ ମଉସା ମଧ୍ୟ ବସି ଖାଉଛନ୍ତି। ଭାତ ଡାଲମାରୁ ଗୁଣ୍ଡେ ଖାଇଲେ। କେହି ଜଣେ ବାବୁ ଭିଡ଼ିଓ ସୁଟ୍ ମଧ୍ୟ କରୁଛନ୍ତି। ମନ୍ତ୍ରୀ ଅରୁଣ ସାହୁଙ୍କୁ ଅନେକ ସମୟରେ ଭାବପ୍ରବଣ ହୋଇ ଆପଣ ସଭା ସମିତିରେ କବିତା ପଢ଼ୁଥିବାର ମଧ୍ୟ ଦେଖିଥିବେ। ଅରୁଣ ସାହୁଙ୍କର ସେଥିରେ ମଧ୍ୟ ରୁଚି ରହିଛି। ଏ ହେଉଛି ନୟାଗଡ଼ ଜିଲ୍ଲା ରୋଟାରୀ କ୍ଲବର ଦୃଶ୍ୟ। ମନ୍ତ୍ରୀଙ୍କ ଆହାର ଖିଆ ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆଉ ଥରେ ଦେଖନ୍ତୁ ଏ ଦୃଶ୍ୟ। Bureau report, OTV.